ବିହାର ବିଧାନସଭା ନିର୍ବାଚନ ପାଇଁ କମ୍ପୁଛି ପ୍ରଚାର ମଇଦାନ। ଏହାର ଭିତରେ ଚାଲିଛି ଦଳଡିଆଁ ପର୍ବ। କିଛି ଦଳ ଏବେ ବି ପ୍ରାର୍ଥୀ ଘୋଷଣା କରିନଥିବାରୁ ଦଳ ଅଦଳ ବଦଳ କରୁଛନ୍ତି ନେତା। ପୂର୍ବତନ ସାଂସଦ ଏବଂ ଚାରିଥରର ବିଧାୟକ ସରଫରାଜ ଆଲମ ଆନୁଷ୍ଠାନିକ ଭାବରେ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟିରେ ଯୋଗ ଦେଇଛନ୍ତି। ସେପରି ଆରଜେଡି ଛାଡ଼ିଥିବା ସଙ୍ଗୀତା କୁମାରୀ ବିଜେପିରେ ସାମିଲ ହୋଇଛନ୍ତି। ଯୋଗଦେବା ପରେ ତାଙ୍କୁ ମୋହନିଆ ଆସନରୁ ଦଳ ଟିକେଟ୍ ଦେଇଛି। ଅନ୍ୟପକ୍ଷରେ ଆରଜେଡିର ଆଉ ଜଣେ ପୂର୍ବତନ ସଦସ୍ୟ ଭାରତ ବିନ୍ଦ ଏବେ ବିଜେପି ଟିକେଟ୍ରେ ଭାବୁଆରୁ ନିର୍ବାଚନ ଲଢୁଛନ୍ତି। ସେପରି ଆରଜେଡି ଦଳର ଚାରିଜଣ ପୂର୍ବତନ ବିଧାୟକଙ୍କୁ ଜେଡିୟୁ ଟିକେଟ୍ ଦେଇଛି। ବନିଆପୁରରୁ କେଦାରନାଥ ସିଂ, ପାରସାରୁ ଛୋଟେଲାଲ ରାୟ, ନୱାଡାରୁ ବିଭା ଦେବୀ, ନବୀନଗରରୁ ଚେତନ ଆନନ୍ଦଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ମିଳିଛି। ଏହା ବ୍ୟତୀତ ଅନନ୍ତ ସିଂଙ୍କୁ ପ୍ରାର୍ଥୀ କରିଛି ଜେଡିୟୁ। ଅନନ୍ତ ବର୍ତ୍ତମାନର ଆରଜେଡି ବିଧାୟକ ନୀଲମ ଦେବୀଙ୍କ ସ୍ୱାମୀ। ସେପରି ସିଦ୍ଧାର୍ଥ ସୌରଭ ବିଜେପି ଟିକେଟ୍ରେ ବିକ୍ରମରୁ ନିର୍ବାଚନ ଲଢୁଛନ୍ତି। ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ଛାଡ଼ିଥିବା ସୁରଜଭାନ ସିଂଙ୍କ ପତ୍ନୀ ବୀନା ଦେବୀଙ୍କୁ ମୋକାମାରୁ ଆରଜେଡି ପ୍ରାର୍ଥୀ ଘୋଷଣା କରିଛି। ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ମଇଦାନ ଜୋରଦାର ହୋଇଛି, କମ୍ପୁଛି। ୟାରି ଭିତରେ ଦଳଡିଆଁ ପର୍ବ ସରିନାହିଁ। କିଛି ଦଳ ଏବେ ବି ପ୍ରାର୍ଥୀପତ୍ର ସମ୍ପୂର୍ଣ୍ଣ ଭାବରେ ବା ପ୍ରାର୍ଥୀ ଘୋଷଣା କରିନଥିବାରୁ ଦଳ ଅଦଳ ବଦଳ କରୁଛନ୍ତି ନେତା। ପୂର୍ବତନ ସାଂସଦ, ଚାରିଥରର ବିଧାୟକ ସରଫରାଜ ଆଲମ ଆନୁଷ୍ଠାନିକ ଭାବରେ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟିରେ ସାମିଲ ହୋଇଛନ୍ତି। ସେହିପରି ଆରଜେଡି ଛାଡ଼ିଥିବା ସଙ୍ଗୀତା କୁମାରୀ ବିଜେପିରେ ସାମିଲ ହୋଇଛନ୍ତି। ମୋହନିଆ ଆସନରୁ ତାଙ୍କୁ ଦଳ ଟିକେଟ୍ ଦେଇଛି। ଆରଜେଡିର ଆଉ ଜଣେ ପୂର୍ବତନ ସଦସ୍ୟ ଭାରତ ବିନ୍ଦ ଏବେ ବିଜେପି ଟିକେଟ୍ରେ ଭାବୁଆରୁ ନିର୍ବାଚନ ଲଢୁଛନ୍ତି। ସେପରି ଆରଜେଡି ଦଳର ଚାରିଜଣ ପୂର୍ବତନ ବିଧାୟକଙ୍କୁ ଜେଡିୟୁ ଟିକେଟ୍ ଦେଇଛି। ବାନିଆପୁରରୁ କେଦାରନାଥ ସିଂ, ପାରସାରୁ ଛୋଟେଲାଲ ରାୟ, ନୱାଡାରୁ ବିଭା ଦେବୀ ଏବଂ ନବୀନଗରରୁ ଚେତନ ଆନନ୍ଦଙ୍କୁ ନିର୍ବାଚନ ଲଢ଼ିବାକୁ ମିଳିଛି ଟିକେଟ୍। ଏହା ବ୍ୟତୀତ ଅନନ୍ତ ସିଂଙ୍କୁ ଜେଡିୟୁ ପ୍ରାର୍ଥୀ କରିଛି। ଅନନ୍ତ ବର୍ତ୍ତମାନର ଆରଜେଡି ବିଧାୟକ ନୀଲମ ଦେବୀଙ୍କ ସ୍ୱାମୀ। ସିଦ୍ଧାର୍ଥ ସୌରଭ ବିଜେପି ଟିକେଟ୍ରେ ବିକ୍ରମରୁ ନିର୍ବାଚନ ଲଢୁଛନ୍ତି।